ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ସାହାଯ୍ୟରେ ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଜଣାଇବି। ଆମେ ଏହି ରାକ୍ଷୀ ପୂର୍ଣ୍ଣିମା କ'ଣ ପାଇଁ ପାଳନ କରନ୍ତି, ଏହି ରାକ୍ଷୀ ପୂର୍ଣ୍ଣିମା କେଉଁ କେଉଁମାନଙ୍କ ପାଇଁ ପର୍ବ, ଆଉ କେଉଁମାନେ ଏହାକୁ ବିଶେଷ ଧରଣର ପାଳନ କରିଥାନ୍ତି ଏବଂ ଏହାର ଐତିହାସିକ କାରଣ କ'ଣ, ସେ ବିଷୟରେ ଆଜି ଡିଟେଲ୍ସରେ ଓଡ଼ିଆରେ ଜାଣିବା। ଚାଲନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଆଲୋଚନା କରିବା ରାକ୍ଷୀ ପୂର୍ଣ୍ଣିମା କ'ଣ। ପ୍ରତ୍ୟେକ ମାସ କିଛି ନା କିଛି ପୂର୍ଣ୍ଣିମା ପଡ଼ିଥାଏ। ସେହିପରି ଭାଦ୍ରବ ମାସ ପୂର୍ଣ୍ଣିମାକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ଏହି ରାକ୍ଷୀ ପୂର୍ଣ୍ଣିମାରେ ଏକ ରକ୍ଷାବନ୍ଧନ ଭାଇ ଭଉଣୀମାନଙ୍କ ମଧ୍ୟରେ ଏକ ସମ୍ପର୍କକୁ ବୁଝାଏ। ରକ୍ଷାବନ୍ଧନ ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କକୁ ସ୍ମରଣ କରାଯାଉଥିବା ଏକ ପର୍ବ। ଏହି ଦିନରେ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କର ସୁରକ୍ଷା, ସୁଖ ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥାନ୍ତି। ଭାଇମାନେ ମଧ୍ୟ ଭଉଣୀମାନଙ୍କୁ ସୁରକ୍ଷା ଓ ସ୍ନେହ ଦେବାର ପ୍ରତିଜ୍ଞା କରିଥାନ୍ତି। ଏହା ଭାଇ ଭଉଣୀଙ୍କ ମଧ୍ୟରେ ପ୍ରେମ, ସମ୍ମାନ ଓ ବିଶ୍ୱାସକୁ ଗାଢ଼ କରିଥାଏ। ଏହି ପର୍ବଟି ପରିବାରରେ ଖୁସି ଏବଂ ଏକତାକୁ ବଢ଼ାଇଥାଏ। ସୁନ୍ଦର ଉପହାର, ମିଠା ଓ ଖୁସିର ପରିବେଶରେ ଏହା ଉଦ୍ୟାପିତ ହୋଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ରାକ୍ଷୀ ପୂର୍ଣ୍ଣିମାର ଐତିହାସିକ କାରଣ। ରକ୍ଷାବନ୍ଧନର ଇତିହାସ ଅତ୍ୟନ୍ତ ପ୍ରାଚୀନ। ମହାଭାରତରେ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ଆଘାତ ଲାଗିଲା ବେଳେ ତାଙ୍କ ଶାଢ଼ୀର ଖଣ୍ଡ କାଟି ବାନ୍ଧି ଦେଇଥିଲେ। ଏଥିପରେ ଶ୍ରୀକୃଷ୍ଣ ତାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଜ୍ଞା କରିଥିଲେ। ଏହାରୁ ରକ୍ଷାବନ୍ଧନ ପ୍ରଚଳନ ଆରମ୍ଭ ହୋଇଅଛି। ଅନ୍ୟ ଦିଗରେ ରାଣୀ କର୍ଣ୍ଣବତୀ ହୁମାୟୁନଙ୍କୁ ରାକ୍ଷୀ ପଠାଇ ସୁରକ୍ଷା ଚାହିଁଥିଲେ। ଏହି ପର୍ବଟି ଭାଇ ଭଉଣୀଙ୍କ ପ୍ରେମ ଓ ସୁରକ୍ଷାର ପ୍ରତୀକ ଅଟେ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଆଧୁନିକ ଦୃଷ୍ଟିକୋଣରେ ରାକ୍ଷୀ ପୂର୍ଣ୍ଣିମାକୁ କିପରି ପାଳନ କରାଯାଉଛି, ଅର୍ଥାତ୍ ବର୍ତ୍ତମାନ ସମୟରେ ରାକ୍ଷୀ ପୂର୍ଣ୍ଣିମାକୁ କିପରି ପାଳନ କରାଯାଉଛି। ଆଧୁନିକ ପରିପ୍ରେକ୍ଷୀରେ ରକ୍ଷାବନ୍ଧନ କେବଳ ଭାଇ ଓ ଭଉଣୀମାନଙ୍କର ସୀମିତ ନୁହେଁ, ବରଂ ପ୍ରେମ, ସୁରକ୍ଷା ଏବଂ ଭରସାର ପ୍ରତୀକ ଭାବେ ପାଳନ କରାଯାଉଛି। ଆଜିକାଲି ଭଉଣୀମାନେ ଭାଇଙ୍କୁ ରାକ୍ଷୀ ବାନ୍ଧିବା ସହିତ ମିତ୍ର, ନିକଟାତ୍ମୀୟ ଓ ସୁରକ୍ଷାଦାତାଙ୍କୁ ମଧ୍ୟ ରାକ୍ଷୀ ପିନ୍ଧାଇଥାନ୍ତି। ଅନଲାଇନ୍ ମାଧ୍ୟମରେ ଉପହାର ପଠାଇବା ଓ ଭିଡ଼ିଓ କଲ୍ରେ ଉଦ୍ୟାପନ କରିବା ଏବେ ସାଧାରଣ କଥା ହୋଇଯାଇଛି। ଏହି ପର୍ବଟି ପାରିବାରିକ ଖୁସି, ସ୍ନେହ ଓ ଏକତାକୁ ମଜବୁତ କରିବାରେ ସହାୟକ ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମାର ପାଳନର ବିଧି। କିପରି ଏହି ପର୍ବକୁ ହିନ୍ଦୁମାନେ ପାଳନ କରିଥାନ୍ତି? ରକ୍ଷାବନ୍ଧନ ପାଳନରେ ପ୍ରଥମେ ପବିତ୍ର ସ୍ନାନ କରି ସୁଚିତ୍ର ପୋଷାକ ପିନ୍ଧାଯାଇଥାଏ। ପରେ ପୂଜା ସାମଗ୍ରୀ ଯେପରିକି ରାକ୍ଷୀ, ତିଲକ, ଦୀପ ଓ ମିଠା ପ୍ରସ୍ତୁତ କରାଯାଇଥାଏ। ଭଉଣୀମାନେ ଭାଇଙ୍କୁ ତିଲକ ଲଗାଇ ଦୀପ ଜ୍ୱଳନ କରି ପୂଜା କରିଥାନ୍ତି। ପରେ ରାକ୍ଷୀ ବାନ୍ଧି ତାଙ୍କ ସୁରକ୍ଷା ଓ ଶୁଭକାମନା କରାଯାଇଥାଏ। ଭାଇମାନେ ଭଉଣୀଙ୍କୁ ଉପହାର ଦେଇଥାନ୍ତି। ମନ୍ତ୍ର ଉଚ୍ଚାରଣ ସହିତ ପରମ୍ପରାଗତ ରୀତି ପାଳନ କରାଯାଇଥାଏ। ପରେ ପରିବାର ସହିତ ମିଠା ବଣ୍ଟନ କରି ଖୁସି ପ୍ରକାଶ କରାଯାଇଥାଏ। ଏହି ପର୍ବଟି ଭାଇ ଭଉଣୀଙ୍କ ସ୍ନେହ ଓ ସୁରକ୍ଷାକୁ ମଜବୁତ କରିଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଉପସଂହାର। ରକ୍ଷାବନ୍ଧନ ଉପସଂହାରରେ ଏହା କୁହାଯାଏ ଯେ ଏହି ପର୍ବଟି କେବଳ ଭାଇ ଭଉଣୀଙ୍କ ସମ୍ପର୍କକୁ ଗାଢ଼ କରିନଥାଏ, ବରଂ ପରିବାରରେ ସ୍ନେହ ଓ ଏକତା ଓ ସମ୍ମାନକୁ ବଢ଼ାଇଥାଏ। ଆଧୁନିକ ସମାଜରେ ମଧ୍ୟ ଏହା ପ୍ରେମ ଓ ସୁରକ୍ଷାର ପ୍ରତୀକ ଭାବେ ପାଳନ କରାଯାଇଥାଏ। ଏହା ଭାଇ ଭଉଣୀଙ୍କ ସମ୍ପର୍କକୁ ଅଧିକ ସୁଦୃଢ଼ କରି ଖୁସିର ପରିବେଶ ସୃଷ୍ଟି କରିଥାଏ। ତ ଥିଲା ଆଜିର ବିଷୟବସ୍ତୁ। ମୁଁ ଏହି ବିଷୟବସ୍ତୁ ସାହାଯ୍ୟରେ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ବହୁତ ଡିଟେଲ୍ସରେ କହିବାକୁ ଚେଷ୍ଟା କରିଛି। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋର ଏହି ଭିଡ଼ିଓକୁ ଛୋଟ ଲାଇକ୍ଟେ କରି ରଖିବେ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ମୁଁ ଏହିଭଳି ନୂତନ ନୂତନ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି, ଯାହାକି ଆପଣମାନଙ୍କ ପାଇଁ ସମ୍ୟକ ଜ୍ଞାନ ପାଇପାରିବେ। ରହୁଛି, ଧନ୍ୟବାଦ।